ମୋର ଶୁଭେଚ୍ଛୁ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ପ୍ରଣାମ। ସ୍ନେହର କୁନି କୁନି ଭାଇ ଓ ଭଉଣୀ, ଆଜି ଆମେ କେତେ ଗୁଡ଼ିଏ ଆକୃତିର ପରିଚୟ ଜାଣିବା। ଦେଖ, ଏ ହେଉଛି ଚୁଡ଼ି। ଚୁଡ଼ିର ଆକୃତି ହେଲା ଗୋଲ। ସେଇଭଳି ଆଉ ଗୋଟିଏ ବଟମ୍, ଏ ମଧ୍ୟ ଗୋଲ। ଆଉ ଦେଖ, ଇଏ ହେଉଛି ପେଣ୍ଡୁ। ପେଣ୍ଡୁଟି ମଧ୍ୟ ଆମର ଗୋଲ। ଏଇ ଚୁଡ଼ି, ବଟମ ଓ ପେଣ୍ଡୁ ଏଗୁଡ଼ିକ ହେଉଛି ଗୋଲ ବା ଗୋଲାକାର ଆକୃତି କୁହାଯାଏ। ସେହିପରି ଦେଖ, ଆଉ ଗୋଟିଏ ଚିତ୍ର ଆସିଲା। ଇଏ ହେଉଛି ନିମିକି। ନିମିକିର ଆକୃତି କିଭଳି ଦେଖ, ତିନି କୋଣିଆ ହେଲା ଇଏ। ତାପରେ ପରଟା, ପରଟାର ଆକୃତି ମଧ୍ୟ ତିନି କୋଣିଆ। ଆଉ ଗୋଟିଏ ଚିତ୍ର ଆସିଲା, ଦେଖ, ଏ ହେଉଛି ସିଙ୍ଗଡ଼ା। ସିଙ୍ଗଡ଼ାଟି ଦେଖିବାକୁ କିଭଳି ଦେଖ, ଇଏ ମଧ୍ୟ ଆମର ତିନି କୋଣିଆ। ତାହେଲେ ନିମିକି, ପରଟା, ସିଙ୍ଗଡ଼ା ଏଇସବୁ ହେଉଛି ଆମର ତିନି କୋଣିଆ ଆକୃତିର। ଆମେ ତାହେଲେ ଆଜି ଗୋଲ ଓ ତିନି କୋଣିଆ ଆକୃତିର ପରିଚୟ ଜାଣି ଆପଣମାନେ ମଧ୍ୟ ସେହିଭଳି ଶିଶୁମାନଙ୍କୁ ଗୋଲ ଓ ତିନି କୋଣିଆର ପରିଚୟ କରାଇବେ।